ଏବେ ଆଉ ଏକ ବଡ଼ ଖବର ଆସୁଛି। ଚାନ୍ଦିପୁରରେ ପୂର୍ବାଞ୍ଚଳ ଡିଆଇଜିଙ୍କ ସୁରକ୍ଷା ବୈଠକ। ପିଏସ୍ସି କ୍ୟାମ୍ପସରେ ବୈଠକ ଚାଲିଛି। ପିଏକ୍ସି ହେଲା ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ। ଆପଣଙ୍କର ଯୁଦ୍ଧ ପରିସ୍ଥିତିକୁ ନେଇ ଆଲୋଚନା କରାଯିବ। ପ୍ରତିରକ୍ଷା ପ୍ରତିଷ୍ଠାନର ସୁରକ୍ଷା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯିବ। ଡକ୍ଟର ସତ୍ୟଜିତ ନାୟକ, ଯିଏ ସେଠାକାର ଡିଆଇଜି, ସେ ବିଶଦ ଭାବରେ ଆପଣଙ୍କର ମନିଟରିଂ କରୁଛନ୍ତି ସିଚୁଏସନର ଏବଂ ଚାନ୍ଦିପୁରରେ ପୂର୍ବାଞ୍ଚଳ ଡିଆଇଜିଙ୍କର ସୁରକ୍ଷା ବୈଠକ ଅନୁଷ୍ଠିତ ହେଉଛି। ପିଏସ୍ସି କ୍ୟାମ୍ପସରେ ବୈଠକ ଚାଲିଛି, ଯୁଦ୍ଧ ପରିସ୍ଥିତିକୁ ନେଇ ଆଲୋଚନା କରାଯିବ। ସତ୍ୟଜିତ ସେନାପତି ଆମ ସହିତ ଅଛନ୍ତି ବାଲେଶ୍ୱରରୁ, ସିଧାସଳଖ ଭାବରେ ଏ ସମ୍ପର୍କରେ କଥା ହେବା। ସତ୍ୟଜିତ, ପିଏକ୍ସି କ୍ୟାମ୍ପସରେ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଠି ଆପଣଙ୍କର ପୂର୍ବାଞ୍ଚଳ ଡିଆଇଜି ଯୋଗ ଦେଇଛନ୍ତି। ଅଧିକ କ'ଣ ଅପଡେଟ୍ ଆସୁଛି? କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି? ଏଜେଣ୍ଡା କ'ଣ ରହିଛି ଆଲୋଚନାର? କେଉଁ ଦିଗ ସମ୍ପର୍କରେ ଆଲୋଚନା କରାଯାଇପାରେ?
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆପଣ ଦେଖିବେ ଯେ ବୈଠକ ଯେଉଁ କଥା କହିଲେ ଯେ ବୈଠକର ବେଶ ଗୁରୁତ୍ୱ ରହୁଛି, କାରଣ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଆଉ ସେହି ସମୟରେ ଯେତେବେଳେ ଯେଉଁ ଚାନ୍ଦିପୁରର ରହିଛି କ୍ଷେପଣାସ୍ତ୍ର ଘାଟି, ଇଏ ବେଶ ଗୁରୁତ୍ୱ ବହନ କରେ। ତ ଏ ଦୃଷ୍ଟିରୁ ତାକୁ କିଭଳି ସୁରକ୍ଷା ପ୍ରଦାନ କରାଯିବ, ସୁରକ୍ଷା ବ୍ୟବସ୍ଥା କିଭଳି ଅଛି, ତାକୁ ପରଖିବା ପାଇଁ ଆଜି ଡିଆଇଜିଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ମୁଁ ଯଦି ଦେଖିବି ଯେ ମୋ ପଛରେ ହେଉଛି ଡିଆରଡିଓର ସେଣ୍ଟର ରହିଛି। ଯଦି ବା ସେ ପ୍ରତିବନ୍ଧିକ ଅଞ୍ଚଳ ବୋଲି ଆମେ ନିକଟରୁ ନୁହଁ, ଟିକେ ଦୂରରୁ ଦେଖାଉଛୁ ଭିଜୁଆଲ। କିନ୍ତୁ ଯେଉଁ ପ୍ରଶ୍ନ ପଚାରିଲେ, ଦେଖନ୍ତୁ, ଯଦି ଆମେ ଦେଖିବା ଯେ ଏ ବୈଠକରେ କେବଳ ଯେ ଡିଆଇଜି ଉପସ୍ଥିତ ଅଛନ୍ତି ତା ନୁହଁ, ଯେ ପିଏକ୍ସି ଏବଂ ତା ସହିତ ଆଇଟିଆର୍ ଏ ଉଭୟର ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି। ପାଖରେ ଯଦି ଥାନା ଦେଖିବା, ଚାନ୍ଦିପୁର ଥାନାର ଅଧିକାରୀ, ସେଭଳି ଭାବରେ ବଳରାମଗଡ଼ିର ଯେଉଁ ମେରାଇନ୍ ଥାନା ଅଛି ତାର ଅଧିକାରୀ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏ ବୈଠକରେ ଜିଲ୍ଲାପାଳଙ୍କୁ ମଧ୍ୟ ନିମନ୍ତ୍ରଣ ରହିଥିଲା, କିନ୍ତୁ ଜିଲ୍ଲାପାଳ ହୁଏତ ଆସିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ବହୁତ ପରବର୍ତ୍ତୀ ସମୟରେ ଆସିପାରନ୍ତି। କିନ୍ତୁ ଯେଉଁ କଥା ପଚାରିଲେ, ଦେଖନ୍ତୁ, ବୈଠକର ମୁଖ୍ୟ କଥା ହେଉଛି ଚାନ୍ଦିପୁର ଯେଉଁ ରହିଛି, ଚାନ୍ଦିପୁରର ଦୁଇଟି ମେନ୍ ୱିଙ୍ଗ, ସିଏ ହେଉଛି ପିଏକ୍ସି ଆଉ ଆଇଟିଆର୍। କାରଣ ଗୋଟିଏ ପଟେ ଆଇଟିଆର୍ ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ପରୀକ୍ଷଣ କରାଯାଏ, ଯେଉଁ ମିସାଇଲ୍ ଗୁଡ଼ିକ ପରୀକ୍ଷଣ ଆମେ ଦେଖୁଛୁ, ସେଗୁଡ଼ିକ ଆଇଟିଆର୍ ପକ୍ଷରୁ କରାଯାଇଥାଏ। ପିଏକ୍ସିରୁ ଯଦି ଆପଣ ଦେଖିବେ, ଯେଉଁ ଗୋଳା ବାରୁଦ କଥା କୁହାଯାଉଛି, ଯେଉଁ ଟ୍ୟାଙ୍କର ମିସାଇଲ୍ କଥା କୁହାଯାଉଛି, ସେଗୁଡ଼ିକ ପରୀକ୍ଷା କରାଯାଇଥାଏ। ତେଣୁ ଏ ଦୁଇଟି ଯାକ ବେଶ ଗୁରୁତ୍ୱ ବହନ କରେ, ଏଇ ଦୁଇଟି ୱିଙ୍ଗସ୍। ତେବେ ଏଇ ଦୁଇଟିର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବାର ମୁଖ୍ୟ କଥା ରହୁଛି ଯେ ଯେହେତୁ ଡିଆରଡିଓର ତାର ସ୍ୱତନ୍ତ୍ର ନିଜସ୍ୱ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ନିଜସ୍ୱ ଏଜେନ୍ସି ରହିଛନ୍ତି, ସେମାନେ ସୁରକ୍ଷା ବ୍ୟବସ୍ଥାକୁ ତର୍ଜମା କରନ୍ତି ବା ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିବ ସେ ବ୍ୟବସ୍ଥା ସେମାନେ କରିଥାନ୍ତି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯେହେତୁ ଗୋଟେ ଯୁଦ୍ଧ ପରିସ୍ଥିତି ଉପୁଜିଛି, କେବଳ ଯେଉଁ ଡିଆରଡିଓର ତାର ନିଜସ୍ୱ ସୁରକ୍ଷା ନୁହଁ, ବାହ୍ୟ ସୁରକ୍ଷା ପାଇଁ ପୋଲିସର ମଧ୍ୟ ଆବଶ୍ୟକତା ପଡ଼ିବ। ତେଣୁ ଏ ଉଭୟ ବିଭାଗ ଭିତରେ ସମନ୍ୱୟ କିଭଳି ରକ୍ଷା କରାଯାଇପାରିବ, ଗୋଇନ୍ଦା ବିଭାଗକୁ ଆହୁରି ଅଧିକ ସକ୍ରିୟ କରାଯାଇପାରିବ, ଯଦି କୌଣସି ପ୍ରକାର ଯଦି ଆପଣ ଦେଖିବେ କୌଣସି ବାହାର ଦେଶର, ଶତ୍ରୁ ଦେଶର ଏଜେଣ୍ଟ ଏଠି ଆକ୍ଟିଭ ହେଉଛନ୍ତି, କୌଣସି ଇନଫର୍ମେସନ୍ କଲେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନଙ୍କର ସେଇ ଯେଉଁ ଇନଫର୍ମେସନ୍ ରହିଛି ବା ସେଭଳି କଲେକ୍ଟ କରିବାକୁ ଚେଷ୍ଟା କରାଯିବ, ସେମାନଙ୍କୁ କିଭଳି ପ୍ରତିରୋଧ କରିହେବ, ସେମାନଙ୍କୁ କିଭଳି ଧରିହେବ, ଏସବୁ ଦିଗରେ ପୋଲିସର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ବାଲେଶ୍ୱରର ଯେଉଁ ତଟବର୍ତ୍ତୀ ଅଞ୍ଚଳ ଦେଖିବେ ଯେ 80ରୁ 90 କିଲୋମିଟର ହେଉଛି ତଟବର୍ତ୍ତୀ ଅଞ୍ଚଳ। ତେଣୁ ଏ ତଟବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ଦେବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ। କେବଳ ପ୍ରତିରକ୍ଷା ବିଭାଗର ଯେଉଁ ରହିଛି ଡିଆରଡିଓର କ୍ୟାମ୍ପସ୍ ରହିଛି ତାକୁ ନୁହଁ, ପୁରା ତଟବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ଦେବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି। ତ ଏସବୁ ଦୃଷ୍ଟିରୁ ଉଭୟ ଯଦି ଆପଣ ଦେଖିବେ ଯେଉଁ ଡିଆରଡିଓର ଯେଉଁ ରହିଛନ୍ତି କେନ୍ଦ୍ରୀୟ ଫୋର୍ସ ଯେଉଁମାନେ ରହିଛନ୍ତି, କେବଳ ସେମାନେ ନୁହଁ, ପୋଲିସ ସହିତ ସମନ୍ୱୟ ରକ୍ଷା କରିକି ଆଉ ଇଣ୍ଟେଲିଜେନ୍ସକୁ ଅଧିକ ଡେଭଲପ୍ କରିକି କିଭଳି ଭାବରେ ଏ କୌଣସି ପ୍ରକାର ବାହାର ଶତ୍ରୁଙ୍କର ଯେଉଁ ଆକ୍ରମଣ ରହିବ ବା କୌଣସି ପ୍ରକାର ଯଦି କୌଣସି କ୍ଷତି ପହଞ୍ଚିବାକୁ ଚେଷ୍ଟା କରାଯିବ, ତାକୁ ପ୍ରତିରୋଧ କରିବା ପାଇଁ ଏ ବୈଠକ କରାଯାଉଛି। ଏ ବୈଠକ ପରେ ହୁଏତ ଆହୁରି ସବିଶେଷ ଆଲୋଚନା କେଉଁ କେଉଁ ପ୍ରସଙ୍ଗ ରହିଛି ଜଣାପଡ଼ିବ। କିନ୍ତୁ ପ୍ରାଥମିକତା ଯଦି ଆମେ କହିବା ଯେ ଉଭୟ ଏଜେନ୍ସି ଭିତରେ ସମନ୍ୱୟ ରକ୍ଷା କରାଯିବା ହିଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଅବିନାଶ।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ଯାହା କହିଲେ ଯେ DRDO, Defence Research and Development Organisation, ଡିଆରଡିଓରେ ଦୁଇଟି ପ୍ରମୁଖ ଅଙ୍ଗ। ପିଏକ୍ସ ହେଲା proof and experimental establishment, ITR ହେଲା ଇଣ୍ଟେରିମ୍ ଟେଷ୍ଟ ରେଞ୍ଜ। ଗୋଟିଏରୁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଉଛି, ତାର ସେଠି ସ୍ୱତନ୍ତ୍ର ଭାବରେ ତାର ଟେଷ୍ଟ ରେଞ୍ଜ କରାଯାଇଛି, ମିସାଇଲ୍ ଟେଷ୍ଟ ପ୍ୟାଡ୍ କରାଯାଇଛି। ତା ସହିତ ଆଉ ଗୋଟେ ହେଲା ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ, ଯେଉଁଠି ହେଲା ସେଠି ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାରର ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟକଳାପ ଅନୁଷ୍ଠିତ ହେଉଛି। ତେଣୁ ଚାନ୍ଦିପୁରରେ ପୂର୍ବାଞ୍ଚଳ ଡିଆଇଜିଙ୍କର ଏକ ସୁରକ୍ଷା ବୈଠକ ଅନୁଷ୍ଠିତ ହେଉଛି, ଯେଉଁଠି ନିଜେ ସେ ଉପସ୍ଥିତ ଅଛନ୍ତି। ତା ସହିତ ପିଏକ୍ସି ଏବଂ ଆପଣଙ୍କର ଆଇଟିଆର୍, ଏ ଯେଉଁ ଦୁଇଟି ଅର୍ଗାନାଇଜେସନ୍ ରହିଛନ୍ତି, ଏମାନେ ଡିଆରଡିଓ ଅଧୀନରେ କାମ କରୁଛନ୍ତି। ପିଏକ୍ସି ଏବଂ ଆଇଟିଆର୍ର ବରିଷ୍ଠ ଅଧିକାରୀ, ତାଙ୍କ ନିର୍ଦ୍ଦେଶକ, ସେମାନେ ସମସ୍ତେ ସାମିଲ ହୋଇଛନ୍ତି। ଖାସ କରି ଭାରତ ପାକିସ୍ତାନ ଯୁଦ୍ଧ ପ୍ରସଙ୍ଗରେ ଡିଆରଡିଓର ସିକ୍ୟୁରିଟି ଏନହାନ୍ସମେଣ୍ଟ, ଡିଆରଡିଓର ଇଫେକ୍ଟିଭ ଆପଣଙ୍କର ଯେଉଁ କିଭଳି ଭାବରେ ତାକୁ ମ୍ୟାନେଜ୍ କରାଯିବ ବା ପରିଚାଳନା କରାଯିବ, କ'ଣ ଆଡେଡ୍ ରିକ୍ୱାରମେଣ୍ଟ ରହିଛି, ଏସବୁ କଥା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ସତ୍ୟ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବି। ଆପଣ କଲେକ୍ଟର କଥା କହୁଥିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ କ'ଣ ପ୍ରସ୍ତୁତି କରାଯାଇଛି? ପୁଲିସ କଥା ଆମେ କହୁଥିଲେ, ଡିଆରଡିଓ କଥା କହୁଥିଲେ, କିନ୍ତୁ ବାଲେଶ୍ୱର ଭଳି ଗୋଟେ କୋଷ୍ଟାଲ ଜିଲ୍ଲା, ବେ ଅଫ୍ ବେଙ୍ଗଲକୁ ଯିଏ ଲାଗିଛି, ଆପଣଙ୍କର କେବଳ ବେ ଅଫ୍ ବେଙ୍ଗଲ ନୁହେଁ, ୱେଷ୍ଟବେଙ୍ଗଲକୁ ମଧ୍ୟ ଲାଗିଛି। ଆପଣଙ୍କର ସବୁ ଦୃଷ୍ଟିରୁ ଗୋଟେ ସେନ୍ସିଟିଭ୍ ଆପଣ କହିପାରନ୍ତି ଗୋଟେ ଡିଷ୍ଟ୍ରିକ୍ଟ, ଜୋନ୍ 2ରେ ମଧ୍ୟ ବାଲେଶ୍ୱର ରହିଥିଲା। ଏଭଳି ସ୍ଥିତିରେ ବାଲେଶ୍ୱରରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଉ ସବୁ କ'ଣ କରାଯାଇଛି? ଆପଣ କଥା ହେଇଥିଲେ କି ଆପଣଙ୍କର ଡିଆଇଜିଙ୍କ ସହିତ ବା ଏସ୍ପିଙ୍କ ସହିତ? ସେମାନେ ସହରରେ ଆପଣଙ୍କର ମକ୍ ଡ୍ରିଲ୍ ହେଲା, ଫ୍ଲାଗ୍ ମାର୍ଚ୍ଚ ହେଲା, ଯାହା ଯାହା ରିକ୍ୱାରମେଣ୍ଟ ରହିଛି, ଯେଉଁ ଯେଉଁ ଭଲନେବୁଲ୍ ପ୍ଲେସେସ୍ ରହିଛି, କ'ଣ କ'ଣ ସେ ଦିଗରେ ସେମାନେ କାମ କରିଛନ୍ତି?
ଦେଖନ୍ତୁ, ଯଦି ବାଲେଶ୍ୱର ପୁରା ସୁରକ୍ଷା କଥା କହିବା, ଯେଉଁ କଥା ଆପଣ କହିଲେ ଯେ କେବଳ ପ୍ରତିରକ୍ଷା ବିଭାଗର ଯେଉଁ କ୍ୟାମ୍ପସ୍ ରହିଛି ସେତିକି ନୁହଁ, ଯେହେତୁ ଇଏ ତଟବର୍ତ୍ତୀ ଅଞ୍ଚଳ ରହୁଛି, ଏପଟେ ଯଦି ଦେଖିବେ ପଶ୍ଚିମବଙ୍ଗ ସୀମା ରହୁଛି, ତେଣୁ ଇଏ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ଆକୁ ନେଇକି ଯଦି ଆମେ ଦେଖିବା ଯେ ଯାହା ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ବିଭିନ୍ନ ସ୍ଥାନରେ ଚେକ୍ ପଏଣ୍ଟ ଗୁଡ଼ିକ କରାଯାଇଛି। ଆଉ ରାତ୍ରି ସମୟରେ ଆଜି ମଧ୍ୟ ଆମେ ଦିନରେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଆମ ଦର୍ଶକମାନଙ୍କୁ ଦେଖେଇଥିଲୁ ଯେଉଁ ଚେକ୍ ପଏଣ୍ଟ ଗୁଡ଼ିକ ରହିଛି, ସେ ଚେକ୍ ପଏଣ୍ଟ ଗୁଡ଼ିକରେ ଲଗାତାର ଭାବରେ ଚେକିଂ କରାଯାଉଛି ଏବଂ ରାତ୍ରି ସମୟରେ ଅଧିକ କଡ଼ାକଡ଼ି କରାଯାଇଛି ଚେକିଂ। ଏବଂ ମୁଖ୍ୟ କଥା ହେଉଛି ଯେଉଁଗୁଡ଼ିକ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରୁ ଯେଉଁ ଆସୁଛି ଗାଡ଼ି ଗୁଡ଼ିକ, ସେଇ ଗାଡ଼ି ଗୁଡ଼ିକୁ ଅଧିକ ଚେକିଂ କରାଯାଉଛି। ସେଥିପାଇଁ ଯଦି ଆପଣ ଦେଖିବେ ଲୋକନାଥ ଯେଉଁ ତନକୀ ଫାଟକ ରହିଛି ସେଠି ହେଉ ବା ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଉଦୟପୁର ଯେଉଁ ଦୀଘା ଉଦୟପୁର ଯେଉଁ ରାସ୍ତା ରହିଛି ସେଠି ମଧ୍ୟ ଓଡ଼ିଶା ପକ୍ଷରୁ ଚେକ୍ କରାଯାଉଛି ଏବଂ ତା ସହିତ ବିଭିନ୍ନ ସ୍ଥାନରେ 10ଟି ସ୍ଥାନରେ ନାକା ପଏଣ୍ଟ କରାଯାଇଛି ଯେଉଁଠି ଚେକିଂ କରାଯାଉଛି। ଏବଂ ଅନ୍ୟପଟେ ଆଉ ଗୋଟିଏ କଥା ହେଉଛି ଯେଉଁ ସମୁଦ୍ର ଭିତରେ ଯଦି ଦେଖିବେ ଯେ ବର୍ତ୍ତମାନ ଜୁନ୍ ମାସ ପର୍ଯ୍ୟନ୍ତ ବନ୍ଦ ରହିଛି, ଅର୍ଥାତ୍ ଯେଉଁ ଟ୍ରଲର ଗୁଡ଼ିକ ରହିଥିଲେ ସେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବେ ନାହିଁ। ଅର୍ଥାତ୍ କେବଳ ବର୍ତ୍ତମାନ ସମୁଦ୍ର ଭିତରେ ଯଦି ଆପଣ ଦେଖିବେ ଯେ କେବଳ କୋଷ୍ଟଗାର୍ଡ଼ର ଯେଉଁ ଜାହାଜ ରହିଛି ସେଗୁଡ଼ିକ ଯିବା ଆସିବା କରୁଛି। ତେଣୁ ଏସବୁ କ୍ଷେତ୍ରରେ ଯେଉଁ ମେରାଇନ୍ ଥାନା ରହିଛି ସେ ମେରାଇନ୍ ଥାନା ଗୁଡ଼ିକୁ ମଧ୍ୟ ଅଧିକ ଆଲର୍ଟ କରାଯାଇଛି ଯେ ମେରାଇନ୍ ଥାନାର ଯେଉଁମାନେ ରହିଛନ୍ତି ସେମାନେ ଅଧିକ ଆଲର୍ଟ ହେଇକି ରହିବେ ଏବଂ କୌଣସି ପ୍ରକାର ଯଦି ସେମିତି ସନ୍ଦିଗ୍ଧ ଜିନିଷ ସେମାନେ ଦେଖୁଛନ୍ତି ତାହେଲେ ସେମାନେ ତୁରନ୍ତ ତା ଉପରେ ଆକ୍ସନ୍ ନେବେ। ଏକଥା ମଧ୍ୟ ଯାହା ଏସ୍ପିଙ୍କ ପକ୍ଷରୁ କୁହାଯାଇଛି। ତେଣୁ ମୋଟାମୋଟି କହିବା ଯଦି ସୁରକ୍ଷା ଦୃଷ୍ଟିରୁ ଆମେ ଦେଖିବା, ଯେଉଁ ଯେହେତୁ ସୀମାବର୍ତ୍ତୀ ଜିଲ୍ଲା ରହୁଛି, ତଟବର୍ତ୍ତୀ ଜିଲ୍ଲା ରହୁଛି, ଗୋଟେ ସମ୍ବେଦନଶୀଳ ଜାଗା ଏଠି ରହୁଛି, ତେଣୁ ଏସବୁ ଦୃଷ୍ଟିରୁ ବାଲେଶ୍ୱର ବେଶ ପ୍ରସ୍ତୁତ ରହିଥିବା ଯାହା ବାଲେଶ୍ୱର ଏସ୍ପିଙ୍କ ପକ୍ଷରୁ କୁହାଯାଉଛି। ଏବଂ ଅନ୍ୟପଟରେ ଆମେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖୁଛୁ ଯେ ପୋଲିସର ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଅଧିକରୁ ଅଧିକ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ଅଧିକରୁ ଅଧିକ ନଜର ରଖାଯାଉଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ଆମ ସହିତ ସତ୍ୟଜିତ ସେନାପତି ବାଲେଶ୍ୱରରୁ ଥିଲେ। ପ୍ରତିରକ୍ଷା ପ୍ରତିଷ୍ଠାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ବା ଡିଆରଡିଓର ପରିସରରେ ଆପଣଙ୍କର ସେଇଠି ପିଏକ୍ସି ଏବଂ ଆଇଟିଆର୍ ଉଭୟ ଅର୍ଗାନାଇଜେସନର ଆପଣଙ୍କର ଏକ ଜଏଣ୍ଟ ବୈଠକ ପ୍ରଶାସନ ପକ୍ଷରୁ କରାଯାଉଛି, ଯେଉଁଠି ବାଲେଶ୍ୱର ଡିଆଇଜି ଯୋଗ ଦେଇଛନ୍ତି ଏବଂ ଏଠି ସେମାନଙ୍କ ନିର୍ଦ୍ଦେଶକ, ଅନେକ ବରିଷ୍ଠ ଅଧିକାରୀ ସମସ୍ତେ ସାମିଲ ହୋଇଛନ୍ତି। ତାଙ୍କର ରୋଲ୍ କ'ଣ ରହିବ, ସେମାନଙ୍କ ଉପରେ କ'ଣ ଏସ୍ଓପି ରହିଛି, ଏସବୁ କଥା ବିଶଦ ଭାବରେ ସେମାନେ ଆଲୋଚନା କରିବେ। ଦର୍ଶକ ବନ୍ଧୁ, ଚାନ୍ଦିପୁର ପୂର୍ବାଞ୍ଚଳ ଡିଆଇଜିଙ୍କ ଏ ବୈଠକ ପିଏକ୍ସି କ୍ୟାମ୍ପସରେ ବୈଠକ ଅନୁଷ୍ଠିତ ହେଉଛି।